ଓଡ଼ିଶା ରାଜନୀତିରେ ଆରମ୍ଭ ହେଲା ମିଶାଣ ଫେଡ଼ାଣ। ଏଥର କିଏ ହେବ ଓଡ଼ିଶା ବିଧାନସଭାର ବାଚସ୍ପତି? ଚର୍ଚ୍ଚାରେ ରହିଛନ୍ତି ବିଜେଡିର ଏହି ଚାରି ବରିଷ୍ଠ ନେତା। ନିର୍ବାଚନ ପୂର୍ବରୁ ଜଣାପଡ଼ିବ କାହାର କେତେ ଦମ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଗଲାଣି ମିଶାଣ ଫେଡ଼ାଣ। ଆଉ ବହିବାକୁ ଆରମ୍ଭ କଲାଣି କ୍ଷମତା ଦଖଲର ଝାଞ୍ଜି ପବନ। ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିଲାଗି 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ସୂଚନାଯୋଗ୍ୟ, ଗତ ମେ ମାସରେ ସମସ୍ତଙ୍କୁ ଚକିତ କରି ଆଜି ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପାଞ୍ଚ ଥର ବିଧାୟକ ହୋଇଥିବା ବିକ୍ରମ ଆରୁଖ ନିଜ ଇସ୍ତଫାକୁ ନେଇ କହିଥିଲେ ଯେ ସେ ବ୍ୟକ୍ତିଗତ କାରଣ ପାଇଁ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ମାତ୍ର ବର୍ଷକ ପାଇଁ ଏହି ପଦରେ ରହିବା ପରେ ସେ ନିଜର ଇସ୍ତଫା ପତ୍ର ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କ ପାଖକୁ ପଠାଇଥିଲେ। ତେବେ ବାଚସ୍ପତି ଦୌଡ଼ରେ ଦେବୀଶ୍ରୀ, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ ଆଦି ଅଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ବିଜେଡି ବାଚସ୍ପତି କରିବ, ତାକୁ ନେଇ ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ଏଣେ ଆଗାମୀ 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅକ୍ଟୋବର 4 ଯାଏଁ ଚାଲିବ। ତେଣେ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ ହେବ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅକ୍ଟୋବର 3 ତାରିଖରେ ଅତିରିକ୍ତ ବଜେଟ୍ ଆସିବ ବୋଲି ସୂଚନା ରହିଛି। ନିର୍ବାଚନ ଆଗକୁ ରହିଥିବାରୁ ଅତିରିକ୍ତ ବଜେଟ୍ରେ ବିଜେଡି ବଡ଼ ଘୋଷଣା କରିପାରେ ବୋଲି କୁହାଯାଉଛି। ଏହି ଅଧିବେଶନରେ ବିଜେଡି ଏବଂ ବିଜେପିକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ବିଜେଡି ବିଜେପି ଏକ ବୋଲି ପ୍ରମାଣିତ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତେବେ ବଜେଟ୍ ଆସିଲେ ଆଗୁଆ ନିର୍ବାଚନ ହେବ କି ନାହିଁ, ସେ ନେଇ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।